ଗ୍ରାହକ ସାଜି ସୁନା ଦୋକାନରୁ ଲୁଟ୍ ଯୋଜନା। ତିନି ଜଣ ଲେଡି ଲୁଟେରାଙ୍କୁ ଅଟକ ରଖିଲେ ଗ୍ରାମବାସୀ। କିଛି ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ମହିଳାଙ୍କୁ ଉଦ୍ଧାର କରିଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ରାଣୀତାଲ ବଜାରର ଘଟଣା। ଖବର ଅନୁଯାୟୀ, ରାଣୀତାଲ ବଜାରରେ ଥିବା ମା ତାରିଣୀ ସୁନା ଦୋକାନକୁ ସନ୍ଧ୍ୟା ସମୟରେ ତିନି ଜଣ ମହିଳା ଗ୍ରାହକ ଭାବେ ସୁନା କିଣିବାକୁ ଆସିଥିଲେ। କିଛି ସମୟ ଦୋକାନରେ ବୁଲାବୁଲି କରି ବିଭିନ୍ନ ପ୍ରକାର ଅଳଙ୍କାର ଦେଖିଥିଲେ। ଏହି ସମୟରେ ମହିଳାମାନେ କିଛି ସୁନା ନିଜର ବ୍ୟାଗ୍ ମଧ୍ୟରେ ମଧ୍ୟ ରଖିଥିଲେ, ଯାହାକୁ ନେଇ ଦୋକାନୀ ଜଣଙ୍କର ସନ୍ଦେହ ହୋଇଥିଲା। ଏହାପରେ ନିଜ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ମହିଳାମାନେ ସୁନା ଚୋରି କରିଥିବା ଦେଖିବାକୁ ପାଇଥିଲେ। ଦୋକାନୀ ଜଣଙ୍କ ଚତୁରତାର ସହ ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ବାହାରୁ ଗ୍ରିଲ୍ ଦେବା ସହ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। କେଉଁ କାରଣରୁ ଏମାନେ ଦୋକାନ ଭିତରକୁ ଯାଇଥିଲେ, ସେ ନେଇ ପୋଲିସ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିଛି। ଗ୍ରାମାଞ୍ଚଳ ପୋଲିସ ଚୋରି ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଥାନା ଅଧିକାରୀ ଆଲୋକ ଜେନା। ତିନି ଜଣ ମହିଳା ପଶ୍ଚିମବଙ୍ଗ ଅଞ୍ଚଳ ହୋଇଥିବା ବେଳେ ଅନ୍ୟ କେଉଁ କେଉଁ ଚୋରିରେ ଲିପ୍ତ ରହିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।